କ'ଣ କହିବେ ମ୍ୟାଡ଼ାମ, ଯେଉଁ ଘର ଘର ବୁଲି ସଚେତନ କରୁଛନ୍ତି, କିଭଳି ଲୋକଙ୍କୁ ବୁଝାଉଛନ୍ତି?
ଆଜ୍ଞା, ମୁଁ ଆମର ଭାବରଡ଼ା, ମୁଁ ଭାବରଡ଼ା ଅଙ୍ଗନବାଡ଼ି କର୍ମୀ ଏକ। ଆମେ ସମସ୍ତେ ପ୍ରାୟ କର୍ମୀ ସବୁ ଜାଗାରେ ସଚେତନ କରୁଛୁ। ଆମେ ପ୍ରାୟ ସକାଳ 8ଟା ବେଳକୁ ଘରୁ ବାହାରି ପଡ଼ୁଛୁ ଆଉ ପ୍ରତି ସାହିରେ ସବୁ SHG ମାନେ ଅନ୍ୟମାନଙ୍କୁ ସବୁ ଡାକିକି ଆମେ ଆୱାରନେସ୍ କରୁଛୁ ଯେ ସେମାନେ କେମିତି ହାତ ଧୋଇବେ କି ସାମାଜିକ ସୁରକ୍ଷା ରକ୍ଷା କରିକି ସେମାନେ ବନ୍ଧୁ ଗାଧେଇ ଯିବେନି, ଗଦା ହେଇକି ବସିବେନି, ଏସବୁ ଜିନିଷ ପାଇଁ ସେମାନଙ୍କୁ ବାରମ୍ବାର ସଚେତନ କରୁଛୁ ପ୍ରତି ସପ୍ତାହ। ଆଉ ଆମ ଗ୍ରୁପ୍ ମିଟିଂ ଗୋଟେ କରୁଛୁ, SHG ମା 4 ଜଣଙ୍କୁ ନେଇକି, ଆଶା ଅଙ୍ଗନବାଡ଼ି ହେଲ୍ପର ରହିକି ସବୁବେଳେ ସବୁଦିନ ଗୋଟେ ଗୋଟେ ମିଟିଂ କରି ସେମାନଙ୍କୁ ବୁଝାଉଛୁ ଯେ ସେମାନେ ମଧ୍ୟ ଦାୟିତ୍ୱ ନେଇକରି ଅନ୍ୟ ଗାଁର ସମସ୍ତ ମାଆମାନଙ୍କୁ ଜିନିଷ ସେ ବିଷୟରେ କହିପାରିବେ ଯେ ଯେହେତୁ କରୋନା ରୋଗଟା ଗୋଟେ ଭୟଙ୍କର ରୋଗ, ଆଉ ସେ ରୋଗ ହେଇଗଲା ପରେ ଆମର ଗାଁ ଗାଁ ଆମେ ସମ୍ଭାଳିବା କଷ୍ଟକର ହେଇପଡ଼ିବ। ସେଥିପାଇଁ ଆମେ ସଚେତନ ହେଇକିରି ଆମ ପରିବାର ଯେମିତି ସଚେତନ କରିବା ସେ ବିଷୟରେ ଆମେ ଧ୍ୟାନ ଦେବାକୁ ସେମାନଙ୍କୁ ବୁଝେଇଥାଉଛୁ।
ଆପଣ ସାଥିରେ ସହଯୋଗ ମାନେ କରନ୍ତି?
ମୋ ସାଙ୍ଗରେ ସହଯୋଗ କରୁଛନ୍ତି ଆମ ହେଲ୍ପର, ଆମ ଆଶା ଆଉ SHG ମା ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ସରପଞ୍ଚ।
ଆଉ ସରପଞ୍ଚ ବାବୁ ଆମର ଯାଉଛନ୍ତି, ଆଉ ଆମର ଯେଉଁ ସାର୍ ଅଛନ୍ତି PO sir, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏ କାମରେ। ଆମ ଏରିଆରୁ ପ୍ରାୟ 94 ଜଣ ପଦାରୁ ଆସିଲେଣି। ସେମାନଙ୍କ ଘରକୁ ବାରମ୍ବାର ଯାଇ ଆମେ ଟଚ୍ କରୁଛୁ, କାଳେ ସେମାନଙ୍କୁ କ'ଣ ଦେହ ଖରାପ ହେଇଯାଇଛି କି କ'ଣ ଥଣ୍ଡା ଜ୍ୱର ହେଲା କି କ'ଣ ବୋଲି ସେମାନଙ୍କୁ ଯାଇ କରିଥାଉଛୁ। ଆଉ ଏମାନଙ୍କୁ ଗୋଟେ ଗୋଟେ ଗ୍ରୀନ୍ କାର୍ଡ଼ ମିଳିଥିଲା ସେମାନଙ୍କ ଘରେ ମାରିବା ପାଇଁ, ସିଙ୍ଗାର ଗୋଟେ କାର୍ଡ଼ ଦେଇକି ମଧ୍ୟ ସେମାନଙ୍କୁ ବୁଝାଉଛୁ ତମେ ଡରନା, ଆଉ ଯଦି କ'ଣ ଅସୁବିଧା ହେଲା ଆମକୁ କୁହ, ନହେଲେ ତ ସରପଞ୍ଚକୁ କୁହ, ଏଇଟା କିଛି ଡରିବାର ନାହିଁ। ଆଉ ସେମାନେ ଆମେ ସତର୍କ ଜିନିଷ ଚଳିପାରିବା ସେ ବ୍ୟବସ୍ଥା ସେମାନଙ୍କୁ ସାହସ ଦେଉଛୁ।